ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ତଳଗାଁ ଅଞ୍ଚଳରେ ଦୁଇଟି ଭିନ୍ନ ମାମଲାରେ ବାରହା ମାଂସ ବିକ୍ରି କରୁଥିବା ଅଭିଯୋଗରେ ଚାରିଜଣଙ୍କୁ ଗିରଫ କରିଛି ବନ ବିଭାଗ। ଶିକାରୀଙ୍କଠାରୁ ଦୁଇଟି ମୋଟରସାଇକେଲ ସହିତ 19 କିଲୋଗ୍ରାମ ବାରହା ମାଂସ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତଳଗାଁର ବାବୁଲା ବେହେରା, କୁସଙ୍ଗ ଗ୍ରାମର ସୁଶାନ୍ତ ବେହେରା, ଦିଲୀପ ବେହେରା ଓ ଅଜିତ ବେହେରା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ବନ ବିଭାଗ ଏସ୍ୟୁଏଫ୍ଙ୍କ ନେତୃତ୍ୱରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ବାଇକ୍ରେ ବାରହା ମାଂସ ନେଇ ଯାଉଥିବା ବେଳେ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ପରେ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଅନ୍ୟ ଏକ ସ୍ଥାନରେ ବାରହା ମାଂସ ଥିବା ନେଇ ଚଢ଼ାଉ କରି ଆଉ ଦୁଇ ଜଣଙ୍କୁ ଗିରଫ କରିଥିଲା। ସମସ୍ତ ଗିରଫ ଶିକାରୀଙ୍କୁ ବନ ବିଭାଗ ପୋଲିସକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଜ ପରିବାର ସଦସ୍ୟଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟୋଜିତ ଟ୍ରାକ୍ଟରକୁ ଫାଇନ୍ ଲଗାଇବା ନେଇ ଅସନ୍ତୋଷ। ଏ ନେଇ ନବରଙ୍ଗପୁର ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ନାରାବାଜି କରିଛନ୍ତି ଟ୍ରାକ୍ଟର ମାଲିକ ସଂଘ। ସଂଘ ତରଫରୁ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଟ୍ରାକ୍ଟର ମାଲିକ ସଂଘ। ନବରଙ୍ଗପୁର ତହସିଲ ପ୍ରଶାସନ ବାଲିର ସରକାରୀ ଧାର୍ଯ୍ୟ ମୂଲ୍ୟ 1 ସିଏମ୍କୁ 35 ଟଙ୍କା ବଦଳରେ 1800 ଟଙ୍କାରେ ନିଲାମ ଦେଇଛନ୍ତି, ଯାହାକି ସ୍ଥାନୀୟ ଟ୍ରାକ୍ଟର ମାଲିକ ସଂଘ ଲାଗି ଅଧିକ। କେବଳ ଏତିକି ନୁହେଁ, ବାଲି ବୋଝେଇ ଟ୍ରାକ୍ଟରକୁ 10,000 ଟଙ୍କା ଫାଇନ୍ ଲଗାଯାଉଛି। ଏହା ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ଧାରଣାରେ ବସିଛନ୍ତି। ଅନ୍ୟପଟେ ଏସବୁକୁ ଖଣ୍ଡନ କରିଛନ୍ତି ଅତିରିକ୍ତ ତହସିଲଦାର। ଯାହା ଫାଇନ୍ ଲଗାଯାଉଛି ନିୟମ ଅନୁସାରେ ଲଗାଯାଉଛି ବୋଲି ସେ କହିଛନ୍ତି।
ମୋର ନିଜର ଗାଡ଼ି, ମୁଁ ଓନର। ତ ମୋ ଦାଦାଙ୍କର ଆଉ ମୋ ଭଉଣୀଙ୍କର ଆବାସ ଯୋଜନା ଘର ବନ୍ଧା ହେଉଛି, ତ ସେଟା ପାଇଁ ମୁଁ ବାଲି ନେଉଛି। ତ ସେଇ ଜିନିଷକୁ ଧରିକି ନାକି ତହସିଲ ଅଫିସରେ ତହସିଲଦାର ମ୍ୟାଡ଼ାମ୍, ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ୍ ନାକି ଗାଡ଼ିକି ଧରିକି ଆଣିଛନ୍ତି ତହସିଲ ଅଫିସରେ। ତ ମୋ ଘର ପାଇଁ ନାକି ୱାର୍କ ଅର୍ଡ଼ର ବି ଅଛି, ତ ଘର ପାଇଁ ମୁଁ ବାଲି ନେଉଛି। ତା ଫାଇନ୍ ପାଇଁ ବୋଲି କହୁଛନ୍ତି, ଫାଇନ୍ ବାନ୍ଧ ବୋଲିକି କହୁଛନ୍ତି ମ୍ୟାଡ଼ାମ୍। 10,000 ଫାଇନ୍, 10,000ରୁ କମ୍ ହେଲେ ମୁଁ ରିସିପ୍ଟ କାଟିବି ନାହିଁ ବୋଲି କହୁଛନ୍ତି।
ଏବେ ସମସ୍ତେ ତ ସେଇଆ ହିଁ କହିବେ, ସେମିତି କହିଲେ ଆଉ ହବ କି? ସମସ୍ତେ ପ୍ରଧାନମନ୍ତ୍ରୀ ଯୋଜନାରେ, ଏଇଠି ପ୍ରଧାନମନ୍ତ୍ରୀ ଯୋଜନାରେ ଘର ତିଆରି ହଉଛି ଗାଁରେ, ସେମାନେ ଆଣୁଛନ୍ତି ଏଇଠି ଟାଉନରେ ପକେଇବା ପାଇଁ। ତହସିଲଦାର ତାଙ୍କର ପକେଇଥିବେ କି ଇଏ କରିଥିବେ, ସେ ତହସିଲଦାର ତାଙ୍କର।
ନୀଳଗିରି ଗୋପାଳପୁର ଜଙ୍ଗଲରୁ ଝାଡ଼ଖଣ୍ଡରୁ ଆସିଥିବା 42 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ନିକଟ ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଥିଲା। ପରେ ସନ୍ଧ୍ୟାରେ ଝାଡ଼ଖଣ୍ଡ ଫେରିବା ରାସ୍ତାର ପାଟନା ଅଞ୍ଚଳରେ ହାତୀପଲ ରହିଛନ୍ତି। ଫେରିବା ରାସ୍ତାରେ ହାତୀଆସିଳା ଗ୍ରାମର ରବି ସିଂ ଓ ଭଟି ସିଂ ଦୁହିଁଙ୍କ ଘର ଭାଙ୍ଗିବା ସହିତ ଆସବାବପତ୍ର ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ହାତୀକୁ ଘଉଡ଼ାଇବା ପାଇଁ 50ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଏକ ଖଣିରୁ ଲୁହାପଥର ବୋଝେଇ କରି ଝାରସୁଗୁଡ଼ା ଯିବାବେଳେ ଡ୍ରାଇଭରକୁ ଲିଫ୍ଟ ମାଗି ଟ୍ରକ୍ ଲୁଟ୍ ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି କୋଇଡ଼ା ପୋଲିସ। ଲୁହାପଥର ବୋଝେଇ ଟ୍ରକ୍ଟି ଝାରସୁଗୁଡ଼ାରୁ କେ ବଲାଙ୍ଗ ଯାଉଥିବା ବେଳେ ତିନି ଜଣ ଯୁବକ ଲିଫ୍ଟ ମାଗିଥିଲେ। ପରେ ଡ୍ରାଇଭର ବେକରେ ବ୍ଲେଡ୍ ଲଗାଇ ତାକୁ ଏକ ନିଛାଟିଆ ସ୍ଥାନରେ ଛାଡ଼ି ଟ୍ରକ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ଡ୍ରାଇଭର ଜଣକ ଲହୁଣୀପଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ତନାଘନା କରିଥିଲା। ପରେ ଲହୁଣୀପଡ଼ା ଥାନା ଅଞ୍ଚଳରୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଟ୍ରକ୍ ଜବତ କରିଛି। ସମସ୍ତ ଅଭିଯୁକ୍ତ କୋଇଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
कोयड़ा एसलाल से माल लोड करके एसएमसी के लिए चला था वही दीपावली के दिन, और वही रास्ते में चाय पीने के लिए रुका आर्यन बाईपास के पास, तो वहीं पे तीन लड़का लिफ्ट दिया, मैंने उसे बैठा लिया और रास्ते में लोहनी पाड़ा के पीछे वो हमला कर दिया अचानक और मुझे जंगल में ले जाके दो आदमी बैठा लिया, एक आदमी गाड़ी लेके फरार हो गया। तो अनलोड करके वो जब ड्राइवर भाग रहा था तो मैं छक्की में देखा, राजा मुंडा छक्की में, तो मैं आके तुरंत थाना प्रभारी को यहाँ खबर किया, तत्पर कार्रवाई करते हुए तुरंत गाड़ी को पकड़ लिया। फिर माल मेरा 29 टन 200 माल था, आज जो अटैक किया था वो तीनों पकड़ा गया।
ଟଙ୍କା ଆତ୍ମସାତ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବିଶେଶ୍ୱର ଗିରିଙ୍କୁ ଗିରଫ କଲା ରରୁଆଁ ପୋଲିସ। ବିଭିନ୍ନ ସମୟରେ ସରକାରୀ ତହବିଲରୁ 5,54,000 ଟଙ୍କା ହେରାଫେରି କରିଥିବା ନେଇ ଅଭିଯୋଗ କରି ପୋଲିସ ତାଙ୍କୁ ଗିରଫ କରିଛି। ବିଶେଶ୍ୱର ଗିରି ପୂର୍ବରୁ ତରୁଆଁ ତହସିଲରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଏପରି ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ରରୁଆଁ ଥାନାରେ ତହସିଲଦାର ଲିଖିତ ଅଭିଯୋଗ ପରେ ବିଶେଶ୍ୱର ଗିରିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜନପ୍ରତିନିଧିଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ ଆଣି ଦୀର୍ଘ 16 ଦିନ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ଜନପ୍ରତିନିଧି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଲିଗୁଡ଼ା ବ୍ଲକ ବିଡିଓ ନରେଶ ଚନ୍ଦ୍ର ଶବର ଜନପ୍ରତିନିଧିଙ୍କୁ ଦୀର୍ଘ ଦିନ ଧରି ଦୁର୍ବ୍ୟବହାର ସାଙ୍ଗକୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ବିଡିଓ ନରେଶ ଚନ୍ଦ୍ର ଶବର ବ୍ଲକରେ ଦୁର୍ନୀତି କରିବା ସହ ସେ କୌଣସି ଜନପ୍ରତିନିଧିଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଜନପ୍ରତିନିଧିଙ୍କୁ ଦୀର୍ଘ 3 ବର୍ଷ ଧରି ଅଣଦେଖା ସହିତ ମନମାନି ଚଳାଉଥିବା ଯୋଗୁଁ ତାଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯାଉ ବୋଲି ଜନପ୍ରତିନିଧି ଦାବି କରିଛନ୍ତି। ସରକାର ସେମାନଙ୍କ ଦାବି ନ ଶୁଣିବା ଯାଏଁ ଏଭଳି ଧାରଣାରେ ବସି ରହିବୁ ବୋଲି ଜନପ୍ରତିନିଧି କହିଛନ୍ତି। ଅନ୍ୟପଟେ ଏନେଇ ବିଡିଓ ନରେଶ ଚନ୍ଦ୍ର ଶବରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ ନୂତନ ବିଡ଼ିଓ ଆସୁ, ଏ ବିଡ଼ିଓ ଯାଉ। ଆମର ଆଗାମୀ ଦିନରେ ଯେଉଁଟାକି ଆମମାନଙ୍କ ଦୁର୍ବ୍ୟବହାର କରିଛି, ଆମମାନଙ୍କର ଅସହଯୋଗ କରିଛି, ସେଥିପାଇଁ ଆମେ ଚାହୁଁଛୁ ଯେ ତୁରନ୍ତ ଏ ବିଡ଼ିଓ ଆମର କି ଯିଏ ନରେଶଚନ୍ଦ୍ର ଶବର, ସିଏ ହଟିଯାଉ ଆଉ ଅନ୍ୟ ନୂଆ ବିଡ଼ିଓ ଆସୁ ବୋଲି ଆମେ ଦାବି କରୁଛୁ। ମନମୁଖୀ ଶାସନ ଏବଂ ଆମମାନଙ୍କୁ ଅଣଦେଖା କରିଛି ଆଉ ଅନ୍ୟାନ୍ୟ କାମରେ ମଧ୍ୟ ସେ ଆମକୁ ଅସହଯୋଗ କରିଛି। ସେଥିପାଇଁ ଆମେ ଚାହୁଁଛୁ ସେ ବିଡ଼ିଓ ବର୍ତ୍ତମାନ ହଟିଯାଉ ଏବଂ ନୂଆ ବିଡ଼ିଓ ଆସୁ ବୋଲି ଆମର ଦାବି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ଅଣ୍ଡା ଧରି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଚାଉଳ ଅଣ୍ଡା ଧରି ଛାତ୍ରଛାତ୍ରୀ ଅଭିଭାବକମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓଟାରବାଙ୍କ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରାଯାଇ ଅରଡ଼ପଲ୍ଲୀ ବିଦ୍ୟାଳୟ ମିଶ୍ରଣ କରାଯାଇଛି। ସ୍କୁଲ ମିଶ୍ରଣକୁ ବିରୋଧ କରି ଛାତ୍ରଛାତ୍ରୀ ଅଭିଭାବକ ଏଭଳି ପ୍ରତିବାଦ କରିଛନ୍ତି। ସରକାର ସ୍କୁଲ ନ ଫେରାଇଲେ ଆଗାମୀ ଦିନରେ ଓଟାରବାଙ୍କ ବାସିନ୍ଦା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଭାବିଛୁ ସରକାରକୁ ଅଣ୍ଡା ଚାଉଳ ଦେଇକି ସେ ଖାଇବେ, ଆମ ସ୍କୁଲ ଦେବେ। 50 ପିଲା।
ସାର୍ ଯାହା ସବୁ ମିଳିଲା ସାର୍ ସବୁ ଖାଇଲେ। 2 ଲକ୍ଷ ଟଙ୍କା ତାକୁ ବି ନେଇ ଖାଇଲେ। ଗୋଟା ପିଲା ଅଛନ୍ତି 50 ଜଣ, ସେ ରିପୋର୍ଟ ଦେଇଛନ୍ତି 25 ଜଣ। ତ ସେଇଥିଲାଗି ସ୍କୁଲଟା ବନ୍ଦ କରାଯାଉଛି। ଆମେ 2-3 କିଲୋମିଟର ବାଟ ବି ଯାଇପାରିବୁନି ଚାଲିକି।
ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଦୁଇ ଜଣ ନକଲି ସାମ୍ବାଦିକ ଗିରଫ। ସାମ୍ବାଦିକର ପରିଚୟ ଦେଇ ଏହି ଦୁଇ ଯୁବକ ବୀରେନ୍ଦ୍ର ବଗର୍ତ୍ତି ନାମକ ବ୍ୟକ୍ତିଙ୍କୁ 50,000 ଟଙ୍କା ମାଗିଥିଲେ। ଏନେଇ ବୀରେନ୍ଦ୍ର ବୁର୍ଲା ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିବା ସହିତ ପୋଲିସ ଦୁଇ ଯୁବକ ନକଲି ସାମ୍ବାଦିକ ବୋଲି ଜାଣିବାକୁ ପାଇଥିଲା। ଗିରଫ ଦୁଇ ଯୁବକ ହେଲେ ବୁର୍ଲା କଣ୍ଟ୍ରାକ୍ଟର କଲୋନୀର ଆନନ୍ଦ ଷଣ୍ଢ ଓ ହୀରାକୁଦ ଖ୍ରୀଷ୍ଟିଆନଡୁର ଫିଲିପ କୁମାର। ଏହି ଦୁଇ ନକଲି ସାମ୍ବାଦିକ ପୋଲିସ ବାବୁ ସହିତ ଭଲ ସମ୍ପର୍କ ଅଛି ବୋଲି ବୀରେନ୍ଦ୍ର ବଗର୍ତ୍ତିଙ୍କୁ ଧମକାଇ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ପୋଲିସ ଦୁଇ ସାମ୍ବାଦିକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ହେଉଛି ପୁରୀଧାମ ଓ ମହାପ୍ରଭୁ ଜଗନ୍ନାଥ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ କେହି ଚିହ୍ନି ନଥିଲେ, ପୁରୀ ଭଳି ମହାଧାମକୁ ଆସିବାରୁ ସମସ୍ତେ ଚିହ୍ନିଲେ। ନିକଟରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପୁରୀର ପରିଚୟ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ବିଜେପି ନେତା ସମ୍ବିତ ପାତ୍ର ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବା ପରେ ହିଁ ପୁରୀ ଓଡ଼ିଶାର ବୋଲି ଦେଶବାସୀ ଜାଣିଲେ। ପୂର୍ବରୁ ପୁରୀକୁ କୋଲକାତାର ବୋଲି ଭାବୁଥିଲେ ବୋଲି ଏକ ଦଳୀୟ କାର୍ଯ୍ୟକ୍ରମରେ ଲେଖାଶ୍ରୀ କହିଥିଲେ। ଏହାପରେ ଆଜି ସମ୍ବିତ ପାତ୍ର ପ୍ରତିକ୍ରିୟାରେ ଟ୍ୱିଟ୍ କରି ଏହି ଭିଡିଓ ଜାରି କରିଛନ୍ତି। ଏଥିସହିତ ଶ୍ରୀମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ। ମୁଁ ବି ଚାହୁଁଛି, ଆପଣ ବି ଚାହୁଁଛନ୍ତି, ମନ୍ଦିର ଦ୍ୱାର ଖୋଲା ହଉ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ଆଉ ନ ରହୁ।
ଭଦ୍ରକ ବ୍ଲକ ସମ୍ମୁଖରେ ତୃତୀୟ ଥର ପାଇଁ ଧାରଣାରେ ବସିଲେ ଜଗା କାଳିଆ ଆଞ୍ଚଳିକ ମହିଳା ମଞ୍ଚ। ବନ୍ଧଗାଁ ପଞ୍ଚାୟତର ରାମେଶ୍ୱର ମହିଳା ମହାସଂଘର ସଭାନେତ୍ରୀ ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ 6 ଦଫା ଦାବି ନେଇ ମହିଳା ମଞ୍ଚ ଦୁଇଥର ଧାରଣାରେ ବସିଥିଲା। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ମହିଳା ସଂଘ ପୁଣି ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ବାବା ରାମେଶ୍ୱର ମହାସଂଘର ସଭାପତି ମିନତୀ ବାରିକ, ସମ୍ପାଦିକା ଚଞ୍ଚଳା ରାଉତ ମନମୁଖୀ କାର୍ଯ୍ୟ କରିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ବିଡିଓଙ୍କ ସମେତ ପିଡିଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତୁରନ୍ତ ବାବା ରାମେଶ୍ୱର ମହାସଂଘର ସଭାପତି ସମ୍ପାଦିକାଙ୍କୁ କାର୍ଯ୍ୟରୁ ବହିଷ୍କାର ଦାବିରେ ମହିଳା ସଂଘ ଧାରଣା ଦେଇଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
22/9/20ରେ ଲେଟର ହେଇଥିଲା। 20/10/10ରେ ଆମର ହେବା କଥା ହେଉଛି ମହାସଂଘର ପୁନର୍ଗଠନ, କିନ୍ତୁ ତାହା ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଲେ ନାହିଁ। ପୁଣି ଆମକୁ ଲେଟର କଲେ, କିନ୍ତୁ ଚାରିଟା ଲେଟର ଏଇଭଳିଆ ଆମର ହ୍ୱାଟ୍ସଆପ୍ରେ ଇଏରେ ଯାଇସାରିଲାଣି, କାର୍ଯ୍ୟକାରୀ ହେଉନି। ଆମ ମହାସଂଘର ଅନିୟମିତତା ହେଇଛି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ, ଆମକୁ ହିସାବ ଦେବେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବ। ଆମେ ସେଥିପାଇଁ ଅନଶନ କରିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିମୁ ନାହିଁ କି ଖାଇବା ପିଇବା ମଧ୍ୟ କରିମୁ ନାହିଁ।
ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସହରର ସର୍ବାଧିକ ତାପମାତ୍ରା ଉପରେ। ନମସ୍କାର।